ଗରମା ଗରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ସୁଜିରେ ତିଆରି କାକରା ପିଠା। ଏହାକୁ ଅତି ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆସନ୍ତୁ ପ୍ରସ୍ତୁତ କରିବା ସୁଜିରେ ତିଆରି କାକରା ପିଠା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ ଗୋଟେ ବୋଲ୍ ସୁଜି ନେଇଛେ। ଗୋଟେ ବୋଲ୍ ସୁଜି ସାଙ୍ଗକୁ 2 ବୋଲ୍ ପାଣି ନେବା, 2 କପ୍ ଚିନି ନେବା ଆଉ କିଛି ଲୁଣ ନେବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ 1 କପ୍ ଚିନି ନେବା, ଗୁଜୁରାତି, ଲବଙ୍ଗ ନେବା ଆଉ 2ଟି କୋରା ହୋଇଥିବା ନଡ଼ିଆ ନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଡେକ୍ଚିରେ ପାଣି ନେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇସାରିଲା ପରେ ସେଥିରେ ଚିନି ଏଡ଼୍ କରିବା। ଚିନିକୁ ପାଣିରେ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଲୁଣ ଦେଇ ଏହାକୁ ମିକ୍ସ କରିଦେବା। ଲୁଣ ଏଡ଼୍ କରିବା ଦ୍ୱାରା ଆର ଯେଉଁ ମିଠା ଅଂଶଟା ଥାଏ, ତାହା ବହୁତ ଭଲ ଭାବରେ ଆସିଥାଏ। ଆମ ଲୁଣ ଭଲ ଭାବରେ ମିଶି ସାରିଛି। ଏବେ ଧୀରେ ଧୀରେ କରିକି ସେଥିରେ ସୁଜି ଏଡ଼୍ କରିବା। ଏଭଳି ଭାବରେ କଣ୍ଟିନ୍ୟୁ ଘାଣ୍ଟିବା। ସୁଜି ଏଡ଼୍ କଲାବେଳେ ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିବା। ଏଭଳି ଭାବରେ ଘାଣ୍ଟିବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ସୁଜି ଭଲ ଭାବରେ ମିଶି ସାରିଛି। ଏହା ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏହାକୁ କିଛି ସମୟ ଘୋଡ଼େଇ ଦେବା। ବର୍ତ୍ତମାନ ଏହାର ଢାଙ୍କୁଣୀ କାଢ଼ିବା ଆଉ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଗ୍ୟାସ୍କୁ ଅଫ୍ କରି ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କାକରା ପିଠା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କରିବା। ସେଇଥିପାଇଁ କଡ଼େଇରେ ନଡ଼ିଆ କୋରା ପକାଇବା ଆଉ ସେଥିରେ 1 କପ୍ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରନ୍ତି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଘାଣ୍ଟିବା। ଚିନି ମେଲ୍ଟ ହୋଇ ଆସିଲା ପରେ ନଡ଼ିଆ ପୁର ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏହାକୁ ବେଶୀ ଡ୍ରାଏ କରିବାନି, ଟିକେ ଜୁସି ରଖିଥିବା, କାହିଁକିନା କାକରା ପିଠାରେ ନଡ଼ିଆ ପୁର ଜୁସି ଥିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ନଡ଼ିଆ ପୁର ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡକୁ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍କୁ ଅଫ୍ କରିଦେଇ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଜନ୍ତୁଣି ଆମର ହାଲକା ଉଷୁମ ହେଇସାରିଲାଣି। ଏଭଳି ହାତରେ କିଛି କିଛି ପାଣି ନେଇ ଏହାକୁ ଭଲ ଭାବରେ ଚକଟିବା ଆଉ ଗୋଟେ ଡ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ବର୍ତ୍ତମାନ ହାତରେ କିଛି ପାଣି ଦେଇ ଏଭଳି ଭାବରେ ବଲ୍ ପ୍ରସ୍ତୁତ କରି ସେଥିରେ ହଲ୍ ବନେଇବା ଆଉ ସେଥିରେ କିଛି ନଡ଼ିଆ ପୁର ଦେବା। ନଡ଼ିଆ ପୁର ଆଦୌ ବେଶୀ ଦେବାନି, ବେଶୀ ଦେଲେ ଫ୍ରାଏ କଲାବେଳେ ପିଠା ଫାଟିଯିବାର ବହୁତ ଚାନ୍ସ ଥାଏ। ଏଇଭଳି ଭାବରେ ବାକି ସବୁ ପିଠା ଗଢ଼ିବା। ବର୍ତ୍ତମାନ କଡ଼େଇରେ ତେଲ ଏଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ପିଠା ପକାଇ ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା।
ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ପ୍ରସ୍ତୁତ ହୋଇଯାଇଛି ଗରମା ଗରମ କାକରା ପିଠା।